7 ଦିନରେ କେନ୍ଦୁଝର, ବଲାଙ୍ଗୀର ଆଉ ଝାରସୁଗୁଡ଼ାରେ ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି ଏହି ଜିଲ୍ଲାରେ। ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ଗଞ୍ଜାମ, କୋରାପୁଟ, ଚଣ୍ଡିଖୋଲ, ଯାଜପୁର ଏବଂ ରାଉରକେଲାରେ ହୋଇଛି। 4 ଜଣ ଲେଖାଏଁ ଏହିସବୁ ସ୍ଥାନରେ ପ୍ରାଣ ହରାଇଛନ୍ତି। ତୃତୀୟ ସର୍ବାଧିକ ମୃତ୍ୟୁ ଢେଙ୍କାନାଳ, ରାଇରଙ୍ଗପୁର, ବଡ଼ବିଲ, ବାଲେଶ୍ୱର, ଭୁବନେଶ୍ୱର 1 ଆଉ କଟକରେ ହୋଇଛି। 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ଏଭଳି ଏହି ସ୍ଥାନଗୁଡ଼ିକରେ ମୃତ୍ୟୁ ହୋଇଛି। ମୋଟ 12ଟି ଆରଟିଓ ଅଧୀନରେ ଜଣଙ୍କର ବି ମୃତ୍ୟୁ ହୋଇନାହିଁ। 7 ଦିନରେ ଦ୍ରୁତଗତି ଗାଡ଼ି ଚାଳନା ପାଇଁ 5852ଟି ଚାଲାଣ କଟିଛି। ଆଉ ବିନା ହେଲମେଟରେ ଗାଡ଼ି ଚାଳନା ପାଇଁ 25,871ଟି ଚାଲାଣ କଟିଛି। ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା ପାଇଁ 3349 ଜଣ ଫାଇନ୍ ଦେଉଛନ୍ତି। ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର ପାଇଁ 836 ଜଣ ଫାଇନ୍ ଦେଇଛନ୍ତି। ମଦ୍ୟପାନ ଜନିତ ଗାଡ଼ି ଚାଳନା ପାଇଁ 1390 ରହିଛି ଏହି ସଂଖ୍ୟା। 7 ଦିନରେ ସମୁଦାୟ 44,526 ଚାଲାଣ କଟାଯାଇଛି। 3616ଟି ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ସୁପାରିଶ ହୋଇଛି। ମୋଟ 611ଟି ଗାଡ଼ି ଜବତ କରାଯାଇଛି। ଆଉ 7 ଦିନରେ ମୋଟ 1,19,02,454 ଟଙ୍କା ଜୋରିମାନା ଆଦାୟ ହୋଇଛି। 7 ଦିନରେ କେନ୍ଦୁଝର, ବଲାଙ୍ଗୀର ଆଉ ଝାରସୁଗୁଡ଼ାରେ ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି ଏହି ଜିଲ୍ଲାରେ। ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ଗଞ୍ଜାମ, କୋରାପୁଟ, ଚଣ୍ଡିଖୋଲ, ଯାଜପୁର ଏବଂ ରାଉରକେଲାରେ ହୋଇଛି। 4 ଜଣ ଲେଖାଏଁ ଏହିସବୁ ସ୍ଥାନରେ ପ୍ରାଣ ହରାଇଛନ୍ତି। ତୃତୀୟ ସର୍ବାଧିକ ମୃତ୍ୟୁ ଢେଙ୍କାନାଳ, ରାଇରଙ୍ଗପୁର, ବଡ଼ବିଲ, ବାଲେଶ୍ୱର, ଭୁବନେଶ୍ୱର 1 ଆଉ କଟକରେ ହୋଇଛି। 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ଏଭଳି ଏହି ସ୍ଥାନଗୁଡ଼ିକରେ ମୃତ୍ୟୁ ହୋଇଛି। ମୋଟ 12ଟି ଆରଟିଓ ଅଧୀନରେ ଜଣଙ୍କର ବି ମୃତ୍ୟୁ ହୋଇନାହିଁ। 7 ଦିନରେ ଦ୍ରୁତଗତି ଗାଡ଼ି ଚାଳନା ପାଇଁ 5852ଟି ଚାଲାଣ କଟିଛି। ଆଉ ବିନା ହେଲମେଟରେ ଗାଡ଼ି ଚାଳନା ପାଇଁ 25,871ଟି ଚାଲାଣ କଟିଛି। ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା ପାଇଁ 3349 ଜଣ ଫାଇନ୍ ଦେଉଛନ୍ତି। ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର ପାଇଁ 836 ଜଣ ଫାଇନ୍ ଦେଇଛନ୍ତି। ମଦ୍ୟପାନ ଜନିତ ଗାଡ଼ି ଚାଳନା ପାଇଁ 1390 ରହିଛି ଏହି ସଂଖ୍ୟା। 7 ଦିନରେ ସମୁଦାୟ 44,526 ଚାଲାଣ କଟାଯାଇଛି। 3616ଟି ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ସୁପାରିଶ ହୋଇଛି। ମୋଟ 611ଟି ଗାଡ଼ି ଜବତ କରାଯାଇଛି। ଆଉ 7 ଦିନରେ ମୋଟ 1,19,02,454 ଟଙ୍କା ଜୋରିମାନା ଆଦାୟ ହୋଇଛି।